ନମସ୍କାର। ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଅହରହ ଉଦ୍ୟମ ଚାଲିଥିବା ପ୍ରଚାର ହେଉଛି। ହେଲେ ବିଶୃଙ୍ଖଳାର ମଞ୍ଜି ଖୋଦ୍ ପ୍ରଶାସନ ପୋତିଛି। ସେବାୟତ ଓ ପ୍ରଶାସନର ମିଳିତ ସହଭାଗିତାରେ କାର୍ତ୍ତିକ ମାସ ପାଇଁ ଗଳା ବାଟ ଖୋଲିଛି। କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହେଉଥିବାରୁ ସେବାୟତଙ୍କ ଯାତ୍ରୀମାନେ କିଭଳି ଭଲରେ ଦର୍ଶନ କରିବେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ବନ୍ଧୁବାନ୍ଧବ ତଥା ଜିଲ୍ଲା ବାହାରୁ ଆସୁଥିବା ବାବୁମାନଙ୍କର ସମ୍ପର୍କୀୟ କିଭଳି ଭଲ ଦର୍ଶନ କରିବେ, ସେଥିପାଇଁ ଦ୍ୱିପାକ୍ଷିକ ବୁଝାମଣା ହୋଇଛି। ତଥାପି ପ୍ରାଥମିକ ପର୍ଯ୍ୟାୟରେ ଅଧିକାରୀଙ୍କ ସମ୍ପର୍କୀୟ ବା ଅଧିକାରୀଙ୍କ ନିର୍ଦ୍ଦେଶରେ ଘଣ୍ଟି ଦ୍ୱାର ଦେଇ ଭକ୍ତ ପ୍ରବେଶ କରିବାକୁ ବ୍ୟବସ୍ଥା ହୋଇଥିବା ବେଳେ ସେବାୟତଙ୍କ ଗୁମାସ୍ତାମାନେ ଯାତ୍ରୀଙ୍କୁ ନେଇ ମାଜଣା ମଣ୍ଡପ ତଳ ଜାଲି ଦ୍ୱାର ଦେଇ ଯିବେ। ଉଭୟ ପକ୍ଷର ଭକ୍ତମାନେ ସିଧା ଭିତର କାଠ ପର୍ଯ୍ୟନ୍ତ ଯିବେ। ଯଦି ଭିତର କାଠ ଦର୍ଶନ ବନ୍ଦ ଥାଏ, ତେବେ ସେମାନେ ବାହାର କାଠ ଅତିକ୍ରମ କରି ଜୟ ବିଜୟ ଦ୍ୱାର ନିକଟରେ ହୋଇଥିବା ଭିଆଇପି ପଏଣ୍ଟରେ ଛିଡ଼ା ହୋଇ ଦର୍ଶନ କରିବେ। ମଙ୍ଗଳବାର ଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଯଦିଓ ଏହା ଲିଖିତ ଭାବରେ ହୋଇନାହିଁ, ତଥାପି ଏକ ବୁଝାମଣା ହେବା ପରେ ସାଧାରଣ ଭକ୍ତ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଆମେ କି ଦୋଷ କରିଛୁ ବୋଲି ସାଧାରଣ ଭକ୍ତ ପ୍ରଶ୍ନ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ହିଁ ଏହି ଗଳା ବାଟ ସୃଷ୍ଟି କରିଛନ୍ତି। ଉପର ମୁଣ୍ଡରୁ ଆସୁଥିବା ନିର୍ଦ୍ଦେଶ କ୍ରମେ ସରକାରୀ ଅଧିକାରୀମାନେ ଅତିଥିମାନଙ୍କୁ ସହଜରେ ଓ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରାଇଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅଧିକାରୀ ଦାୟିତ୍ୱରେ ରହିଥିବା ଅନେକ ସମୟ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଆସି ଛିଡ଼ା ହୋଇଥାନ୍ତି। କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହେବାକୁ ଥିବାରୁ ଭିଆଇପି ବା ଅନ୍ୟ ବଡ଼ ବଡ଼ିଆଙ୍କ ସମ୍ପର୍କୀୟଙ୍କୁ ପାଖରେ ଦର୍ଶନ କରାଇବା କଷ୍ଟକର ହେବାକୁ ଯାଉଛି। ସାଧାରଣ ଭକ୍ତମାନେ ଧାଡ଼ିରେ ଆସି କେବଳ 7 ପାହାଚ ଦେଇ ନାଟ ମଣ୍ଡପକୁ ପ୍ରବେଶ କରିବାର ସୁଯୋଗ ରହିଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଘଣ୍ଟି ଦ୍ୱାର ବ୍ୟବସ୍ଥା କରାଯାଇଛି। ଅଧିକାରୀମାନେ ଏଭଳି ସୁବିଧା ନେବା ପରେ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବାରୁ ସେମାନଙ୍କୁ ଶାନ୍ତି କରାଇବା ପାଇଁ ମାଜଣା ମଣ୍ଡପ ତଳେ ଜାଲି ଦ୍ୱାର ଖୋଲାଯାଇଛି। ତୁମେ ସେପଟେ ଯାଅ, ଆମେ ଏପଟେ ଯାଉଛୁ, ଏଭଳି ଏକ ବୁଝାମଣାରେ ଏ ଗଳା ବାଟର ଦର୍ଶନ ଆରମ୍ଭ ହୋଇଛି। ସେବାୟତ ଓ ତାଙ୍କ ଗୁମାସ୍ତାମାନେ ଏଇ ଜାଲି ଦ୍ୱାର ଦେଇ ଭକ୍ତମାନଙ୍କୁ ଭିତରକୁ ନେବେ। ଏଥିପାଇଁ ମୋଟା ଅଙ୍କର ଅର୍ଥ କାରବାର ହେବ ବୋଲି ଅଭିଯୋଗ ହୋଇସାରିଲାଣି। ଏଭଳି ସ୍ଥିତି କେବଳ ବିଶୃଙ୍ଖଳା ସୃଷ୍ଟି କରୁନାହିଁ, ବରଂ ଭକ୍ତଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରୁଛି। ଦୀର୍ଘ ଦିନ ହେବ ଏଭଳି ଚାଲିଛି। ପ୍ରଶାସନ ସବୁ ଜାଣିଛି, କାରଣ ସବୁଠି ସିସିଟିଭି କ୍ୟାମେରା ଲାଗିଛି, କିନ୍ତୁ ଏହାକୁ ବନ୍ଦ କରାଯାଉନି। ଏଣୁ କିନ୍ତୁ ଗଳା ବାଟ ଖୋଲା ରହିଛି। ଏଭଳି ଅଘୋଷିତ ଗଳା ବାଟ ବନ୍ଦ ହେଉ, ସାଧାରଣ ଭକ୍ତଙ୍କୁ ଅଧିକାରରୁ ବଞ୍ଚିତ କରନ୍ତୁ ନାହିଁ। ଧର୍ମ ମାସରେ ଅଧର୍ମ କାମ ବନ୍ଦ ହେଉ। ବିଧି ବ୍ୟବସ୍ଥା ଥିବା ସତ୍ତ୍ୱେ ଚନ୍ଦନ ଲାଗି ସମୟରେ ଭକ୍ତମାନଙ୍କୁ ଭିତର କାଠ ପର୍ଯ୍ୟନ୍ତ ଛଡ଼ାଯାଉନାହିଁ, କିନ୍ତୁ ଚନ୍ଦନ ଲାଗି ପରେ ବା ବାହୁଡ଼ା ପୂର୍ବରୁ ନିଦ୍ରା ଦେବୀ ବିଜେ ସମୟରେ ବାଛି ବାଛି ଭକ୍ତମାନଙ୍କୁ ଭିଆଇପି ପଏଣ୍ଟ ପର୍ଯ୍ୟନ୍ତ ନିଆଯାଉଛି। ସେଠାରେ ଭକ୍ତଙ୍କ ଠାରୁ ଦକ୍ଷିଣା ନାମରେ ଅର୍ଥ ଆଦାୟ କରାଯାଉଛି। ଏଭଳି କାରବାର ପାଇଁ ଦୁଇ ଦୁଇ ଥର ବିଶୃଙ୍ଖଳା ହୋଇସାରିଲାଣି। ଜଣେ ସେବାୟତ କହିଛନ୍ତି, ଗଳାବାଟ ଭକ୍ତଙ୍କ ଠାରୁ ଅର୍ଥ ଆଦାୟ କରିବାକୁ ଖୋଲାଯାଇନାହିଁ, ଗାରଦ ସହିତ କଥା ହେବା ପରେ ଖୋଲାଯାଇଛି। ଏହି ବାଟ କେବଳ ସେବାୟତ ଓ ପରିବାର ବର୍ଗ ଯିବେ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସରକାରୀ କାମ ଛଡ଼ା ଏଠାରେ ଶୃଙ୍ଖଳିତ ଦର୍ଶନ କରାଇବା କାମ ଅଧିକ। କେତେବେଳେ ବଡ଼ ବଡ଼ ଅଧିକାରୀଙ୍କ ସମ୍ପର୍କୀୟ, କେତେବେଳେ ଅତି ଘନିଷ୍ଠଙ୍କ ବନ୍ଧୁବାନ୍ଧବ ଦର୍ଶନ କରାଇବା ହେଉଛି। ଅନେକ ସମୟରେ ଚାପ ବି ରହୁଛି। ଏହାର ଆଉ କିଛି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଭଳି ଗଳା ବାଟ ଦେଇ ପ୍ରଶାସନିକ ଅଧିକାରୀ ଆଉ ସେବାୟତ ସିଧା ସିଧା ଜଗନ୍ନାଥଙ୍କୁ ଦର୍ଶନ କରିବା ବା ଦିଅ ଦର୍ଶନ କରିବା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,